ଶଳା ଏ ଘରର ସମ୍ପତ୍ତି ପାଇବେ ବୋଲି ବୁଢା ଶିଆଳ ଭଳିଆ 30 ବର୍ଷ ହେଲା ପଡ଼ିକି ରହିଛି। ନା ସବୁ ମାଲ ତ ତମେ ନେଇଯିବ, ମୁଁ କଣ ଏଠି କଚୁ ଛଡ଼େଇବି?
ମାମୁଁ।
କଣ ମାମୁଁ ବେ? ତୁ ଏ ଘରର ସମ୍ପତ୍ତି ପାଇବୁ ବୋଲି ସୋନାଲିକି ଏଠି ବାହା କରେଇଥିଲି। ଯେତେବେଳେ ତମ ଦି ଜଣଙ୍କର ଚାଲଟା ମୁଁ ବୁଝିପାରିଲି, ସେତେବେଳେ ମୋ ଗୋଡ଼ ତଳେ ପଡ଼ି ତମେ ଦି ଜଣ କଣ କହିଥିଲ? ଆମେ ଯାହା ମାଲ ନବୁ, ତମର ଅଧା ଆମର ଅଧା। ଆଜି କଣ ସବୁ ନେଇ ଚାଲିଯିବାକୁ ବସିଲେ?
ତମ ପାଖକୁ ଦେବାକୁ ଯାଉଥିଲି।
ହଁ, ଦିଅ।
ମୋ ଭଉଣୀ ଯୋଉ ବ୍ୟାଗ ଦେଲି, ତାର ଅଧା ମାଲ ତମେ ନବ।
କାଇଁ, ଆଉଥରେ କହିଲ।
ତୁ ଯୋଉ ବ୍ୟାଗ ଦେଇଛୁ, ତାର ଅଧା ମାମୁଁ ନେବେ।
ଏ, ନାଇଁ, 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 ନାଇଁ।
କଣ ନାଇଁ, ନାଇଁ, ନାଇଁ?
ମୋ ବ୍ୟାଗରୁ ମୁଁ ଦେଇଦେବିନି। ତମେ ତମ ଆଡ୍ରେସ ଅଧା ଦେଇଦଉନ।
ମୋ ଭଉଣୀଟା ପରା, ମୋ ଗେଲୁଟା ପରା, ଦେଇଦେ। ଭୁବନେଶ୍ୱର ଗୋଟେ ଭଲ ଟୋକା ଦେଖିକି ସେଟିଂ କରିଦେ।
ମୋ ସେ ଟୋକା ଫୋକା ଦରକାର ନାହିଁ। ମୁଁ କହିଲି ମୁଁ ଦେଇପାରିବିନି। ତମର ଯାହା ମୋର ସେଇଆ। ତେଣୁ ଗୋଟେ କାମ କର, ତମେ ତମ ଆଡ୍ରେସ ଅଧା ଦେଇଦିଅ।
ସୋନାଲି!
ମତେ ପୁଣି ନାଲି ଆଖି।
ନାଇଁ, କଳା ଆଖି।
ମୁଁ ମୋର ଧନ ସମ୍ପତ୍ତି ପାଇଲି। ମୁଁ ବହୁତ ଖୁସି ଅଛି। ମତେ ଖୁସିରେ ରହିବାକୁ ଦିଅ। ତମେ ଯାହା କରୁଛ କର, ଦେଲେ ଦିଅ, ନହେଲେ ମୁଁ ଚାଲିଲି, ହେଲା।
ମୋ ଭଉଣୀଟା ପରା, ମୋ ଗୁଲୁଟା ପରା, ଅଧା ଦେଇଦେ, ମୁଁ ତୁ ଆଇସ୍କ୍ରିମ ଖାଇବାକୁ ଦେବି।
ମୁଁ ଦେବିନି।
ମୁଁ ବା କହିଲି ତୁ ଦବୁ।
ମୁଁ ଦେବିନି।
ମୁଁ ବା କହିଲି ଦବୁ।
ମୁଁ କହିଲି ଦେବିନି।
ମୁଁ କହିଲି ଦବୁ।
ଆରେ ଦେବିନି କହିଲି।
ଦବୁନି, ଦବୁନି, ମୁଣ୍ଡ ବୁଲେଇଲାଟି, ଦବୁନି।
କଣ ହେଲା? ସୋନାଲି ଉପରକୁ ହାତ ଉଠେଇଦେଲୁ?
ହଁ।
ତୋର ଏତେ ସାହସ! ଆରେ!
କଣ ହେଲା? ତୋ ଭାଇ ଉପରକୁ ହାତ ଉଠେଇଲୁ?
ଶଳା, ଦି ଥର ମୋ ଗାଲକୁ ମାରିଲୁ, ମୋ ଗାଲରେ ପାଞ୍ଚ ଆଙ୍ଗୁଳି ବସାଇଦେଲୁ। ଏତେ ସାହସ ତୋ ମାକୁ!
କୋଉ ମାକୁ ତେ ଜନ୍ମ କରିନି, ମାକୁ କହୁଛୁ ନାଇଁ?
ରେ ତମେ ଆପଣ ତୁ।
ହଁ, ଆମେ ଆପଣ ମୁଁ। ତମମାନଙ୍କର ସବୁ ଖେଳ ସରିଯାଇଛି। ଆରେ ଶକୁନି ମାମୁଁ, ତମ ପାଖରେ ଏତେ କଳା ଖୁନ୍ଦି ଅଛି? ହାଁ? ନାଇଁ, ତମେ ଏକା ନା ତମ ଗାଁର ଦି ଚାରି ଜଣ ତମ ଭଳିଆ ଅଛନ୍ତି? କାଇଁ, ମାଇଁ ତ ସେମିତିଆ ନୁହଁ। ଓ, ଯୋଉ ଘରେ ଖାଇଲ ସେଇ ଘରେ ହଗିଲ।
ତୁ ଶଳା ଚାକର ଚାକର ଭଳିଆ କଥାବାର୍ତ୍ତା କର।
ହଁ, ମୁଁ ଚାକର। ହେଲେ ତମ ଭଳିଆ ନିମକ ହାରାମ ବେଇମାନ କୁକୁର ନୁହଁ।
କଣ ଜାଣି ଚାହୁଁଛୁ?
କିଛି ନାହିଁ, ଯାହା ସବୁ ଚୋରି କରୁଛ ଏଠି ରଖ, ଚୁପଚାପ ମାମୁଁ ଘରକୁ ଚାଲ।
ଆରେ, କିଏ ବେ ତୁ? ତୁ ଆମକୁ ମାମୁଁ ଘର ପଠେଇବୁ?
ମୁଁ କଣ ତୋ ମାମୁଁ ଘର ଦେଖିଛି ତୋ ମାମୁଁ ଘର ନେବି? ବେ, ତୋ ବୋପା ରୋଷଣୀ କରିକି ତୋ ବୋଉକୁ ଆଣିବାକୁ ତୋ ମାମୁଁ ଘରକୁ ଯାଇଥିଲା। ସିଏ ଦେଖିଛି ନା ମୁଁ କଣ ଦେଖିଛି? ବେ, ମୁଁ ତୋ ମାମୁଁ ଘର ଦେଖିନି। ତମ ମାନଙ୍କୁ ମାମୁଁ ଘରକୁ ନବା ପାଇଁ ନିଜେ ମାଇଁ ଆସିଥିଲେ।
କୋଉ ମାଇଲା?
ମାଇଁ।
ହେଁ?
ମାଇଁ, ଆସନ୍ତୁ ମ୍ୟାଡ଼ାମ।
ଧନ୍ୟବାଦ ସୀତାରାମ। ତମ ଭଳି ସଚ୍ଚୋଟ ଲୋକ କାହା ଘରେ ନୁହଁ, ବରଂ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରିବା ଦରକାର। ମ୍ୟାଡ଼ାମ ନମସ୍କାର। ରକି ରାଠୋର, ତମର ତମ ପୁରୁଣା ବନ୍ଧୁ ଜନ୍‌ର ସବୁ କଳା ଧନ୍ଦା ଧରା ପଡ଼ିଯାଇଛି। ଏମିତି ସେ ବ୍ରାଉନ ସୁଗାର ତମର ବୋଲି ପୋଲିସ ପ୍ରମାଣ ପାଇ ସାରି।
କେବଳ ମ୍ୟାଡ଼ାମଙ୍କ କଥାରେ ମୁଁ ମୋଟର ସାହାରା ନେଇଥିଲି ତମମାନଙ୍କୁ ଧରିବା ପାଇଁ।
ରେ ତୁ ଶଳା ସେଇ ଡାକ୍ତର ହଙ୍କ ହଙ୍କ।
ମୁଁ ଆଉ ହଙ୍କ ହଙ୍କ ହେଇଯାଇନି।
ଆଉ?
ଏବେ ମୁଁ ପୁରା ଇଣ୍ଡିଆନ।
ଜନ୍ ଏବେ ଥାନାରୁ ସସ୍ପେଣ୍ଡ ହେଇ ସାରିଛି। ଆଉ ତମମାନଙ୍କର ନୂଆ ଠିକଣା ହଉଛି ଝାରପଡ଼ା ଜେଲ।
ନାଇଁ ମ୍ୟାଡ଼ାମ, ଆମେ ଫସିଯିବୁ। ମ୍ୟାଡ଼ାମ, ତମକୁ ହାତ ଯୋଡ଼ି ନେହୁରା ଅଛି, ମୋର କିଛି ଭୁଲ ନାହିଁ। ଯାହା ଭୁଲ କରିଛି ମୋ ଭଉଣୀ କରିଛି। ଆମକୁ କ୍ଷମା କରିଦିଅ, ମୁଁ ତମ ପାଇଁ ଗୋଟେ ଫର୍ଚୁନର ଗାଡ଼ି କିଣିବି।